ହ୍ୟାଲୋ, ହାଏ, ନମସ୍କାର। Welcome back to my channel. ଆଜି ଚାଲନ୍ତୁ ବନେଇବା କଣ୍ଟିଆ ମାଛର ଝୋଳ। ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇ ଧାଇ ଦେଇ ତାକୁ ରଖିଛି। ଆଉ ଏପଟରେ ମଉରାଳି ମାଛକୁ ବି ଧୋଇ ଧାଇ ଦେଇ ଗୋଟେ ଜାଗାରେ ରଖିଛି। ତାକୁ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ଗାଳେଇ ରଖିଲି। କଣ୍ଟିଆ ମାଛର ଝୋଳଟା ବହୁତ ଟେଷ୍ଟ ଲାଗେ। ମୁଁ ବହୁତ ଦିନ ପରେ କଣ୍ଟିଆ ମାଛ ଆଜି ମୋତେ ମିଳିଲା। ମୁଁ କଣ୍ଟିଆ ମାଛ ଆଣିଥିଲି, ଆଜି ଝୋଳ କରିବି। ଚାଲନ୍ତୁ ଦେଖିବା କଣ୍ଟିଆ ମାଛ ଝୋଳ କେମିତି ପ୍ରସ୍ତୁତ ହୁଏ। ପ୍ରଥମେ ଗ୍ୟାସ୍ ଲଗାଇଦେବା, ତାପରେ ଆମେ କଢ଼େଇ ବସେଇବା। କଢ଼େଇ ଭଲ ଭାବେ ତାତିଗଲେ ତାକୁ ପରେ ଆମେ ତେଲ ଟିକେ ଦେବା। ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯିବ, ମାଛକୁ ଆମେ ପକାଇବା। ମାଛକୁ ଭଲ ଭାବେ ସାଇଜ୍ କରି ପକାଇ ତାକୁ କିଛି ସମୟ ଛାଡ଼ିଦେବା। ଗୋଟେ ପଟ ଭଲ ଭାବେ ଭାଜି ହେଇଗଲା ପରେ ଆଉ ଗୋଟେ ପଟକୁ ଭଲ ଭାବେ, ଆଉ ଗୋଟେ ପଟ ଭଲ ଭାବେ ତାକୁ ଲେଉଟେଇ ଦେବା। ତାକୁ କିଛି ସମୟ ଛାଡ଼ିଦେବା। ସେ ଭଲ ଭାବେ ଭାଜି ହେଇଗଲା ପରେ ତାକୁ ଟିକେ ଏପଟ ସେପଟ କରି ଗୋଟି ଗୋଟି କରି ଭାଜିବାକୁ ପଡ଼ିବ, କାହିଁକିନା ମାଛ ନହେଲେ ଭାଙ୍ଗିଯିବ। ତାପରେ ଆସ୍ତେ ଆସ୍ତେ ତାକୁ ଲେଉଟେଇକି ତାକୁ ଭଲ ଭାବେ ଭାଜି ଭୁଜି ଦେବା। ମାଛ ଏପଟେ ଭାଜି ହେବା ଭିତରେ ଆମେ ସେପଟେ ମସଲା ଯୋଗାଡ଼ କରିବା। ମସଲା ଆମେ କ'ଣ ନେବା, ଚାଲନ୍ତୁ ଦେଖିବା। ପିଆଜ, ରସୁଣ, ଲଙ୍କା, ଜିରା ଆଉ ଧଳା ସୋରିଷ। ସେପଟେ ବି ମାଛ ଭଲ ଭାବେ ଭାଜି ହେଇଗଲାଣି। ତାକୁ ଆମେ କ'ଣ କରିବା, ତାକୁ ଭଲ ଭାବେ ଗୋଟି ଗୋଟି କରି ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଭଲ ଭାବେ ମାଛକୁ କାଢ଼ିଦେଲି। ତାପରେ ଫେରେ କଢ଼େଇ ନେଲି। କଢ଼େଇ ଗରମ ହେଲା ପରେ ଟିକେ ତେଲ ଦେଇଦେଲି। ତେଲ ଯେତେବେଳେ ଗରମ ହେଇଗଲା, ଫୁଟଣ ଆଉ ଜିରା ଫୁଟେଇଦେଲି। ଫୁଟଣ ଜିରା ଯେତେବେଳେ ଭଲ ଭାବେ ଫୁଟିଗଲା, ରଖି କଟା ହେଇଥିବା ପିଆଜକୁ ପକାଇଦେଲି। ପିଆଜ ଭଲ ଭାବେ ତାକୁ ଭାଜିଲି। ଯେତେବେଳେ ପିଆଜ ଭଲ ଭାବେ ଜରିଗଲା, ତାପରେ ବଟା ହେଇଥିବା ମସଲାକୁ ତା ଦେହରେ ପକାଇଦେଲି। ତାପରେ ତା ଦେହରେ କ'ଣ କଲି, ଟିକେ ଧୋଇ ଧାଇ ଟିକେ ପାଣି ଦେଇଦେଲି। ତାପରେ ଟିକେ ହଳଦୀ ଦେଇ ତାକୁ ମସଲାକୁ ଭଲ ଭାବେ ଟିକେ ଜାରିଲି। ମସଲା ଯେବେ ଭଲ ଭାବେ ଯେତେବେଳେ ଜରିଗଲା, ତାକୁ ତ ବେଶୀ ଜାରିବାନି, କାହିଁକିନା ଏଇଟା ସୋରିଷ ବାଟଣ, ପିତା ପିତା ହେଇଯିବ, ସେଥିପାଇଁ ବେଶୀ ଜାରିବାନି। ତାପରେ ମସଲାଟାକୁ କଷିବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି, ତା ପାଣି ବି ଶୁଖିଗଲାଣି। ତାପରେ ଆମେ କ'ଣ କରିବା ନା, ଟମାଟର କାଟିକି ରଖିଥିବା, ସେ ଟମାଟରକୁ ପକାଇଦେବା। ଟମାଟର ପକାଇଲା ପରେ ତାକୁ ଟମାଟରଟା ସିଝିବା ପାଇଁ ଆମେ କ'ଣ କରିବା, ଟିକେ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ଜଲ୍ଦି ସେ ଟମାଟରଟା ସିଝିଯିବ। ଦେଖ, ଟମାଟର ବି ଭଲ ଭାବରେ ସିଝିଗଲାଣି। ସିଝିଲା ପରେ ଆମେ କିଛି ସମୟ ତାକୁ କ'ଣ କରିବା, ଛାଡ଼ିଦେବା। ତାକୁ ଭଲ ଭାବେ ସିଝିଗଲା ପରେ ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଭଲ ଭାବେ ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ ଦେଇ ତାକୁ କିଛି ସମୟ ଆମେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା, ଭାଜିଥିବା ମାଛଟାକୁ ତା ଦେହରେ ପକାଇଦେବା। ପକାଇକି ତାକୁ ଭଲ ଭାବେ ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ ଦେଇ ଫେର କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇଥିଲି, ସେଥିପାଇଁ ମାଛ ତରକାରୀଟା ଜଲ୍ଦି ଫୁଟିଗଲା। ତାପରେ ଚାଲନ୍ତୁ ଆଉ ଟିକେ ଭଲ ଭାବେ ଗୋଳେଇ ଗାଳେଇ ଦେବା। ଏବେ ଦେଖିବା, ଟିକେ ଆଉ ଟିକେ ଝୋଳ ମଲା ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବେ ଆଉ ଟିକେ ଫୁଟେଇବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ମାଛ ଝୋଳ ବି ସବୁ ଯେତିକି ରହିବା କଥା ପରଫେକ୍ଟ ଅଛି। ଏବେ ପ୍ରସ୍ତୁତ ହେଇଗଲା କଣ୍ଟିଆ ମାଛର ଝୋଳ। ଚାଲନ୍ତୁ ଆମେ ଏବେ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।